ଭାରତ ଛାଡ଼ି ଯାଇପାରନ୍ତି ଜ୍ୟୋତିର୍ମୟୀ। ଇଣ୍ଡିଆନ୍ ଆଇଡଲ ମଞ୍ଚରୁ ସିଧା ଯିବେ ଆବୁଧାବି। ତେବେ କାହିଁକି ଯିବେ ଆବୁଧାବି, ଆସନ୍ତୁ ଜାଣିବା। ଇଣ୍ଡିଆନ୍ ଆଇଡଲର ମଞ୍ଚରେ କହୁ କହୁ କହିଦେଲେ ଜ୍ୟୋତିର୍ମୟୀଙ୍କ ଭାବି ସ୍ୱାମୀ ଆଶୁତୋଷ। ସାରା ଭାରତରେ ପପୁଲାର ସିଙ୍ଗର ହୋଇସାରିଥିବା ଜ୍ୟୋତିର୍ମୟୀଙ୍କ ହାତ ଧରିବେ ଆଉ ତାଙ୍କୁ ବୋହୂ କରି ନେଇଯିବେ ଆଶୁତୋଷ ସାମଲ। ଇଣ୍ଡିଆନ୍ ଆଇଡଲ ମଞ୍ଚରେ ନିଜର ସୁମଧୁର କଣ୍ଠରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥିବା ଜ୍ୟୋତିର୍ମୟୀଙ୍କୁ କିଏ ବା ନ ଜାଣେ? ତାଙ୍କର ସୁମଧୁର କଣ୍ଠରେ ସେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଆଉ ଏହାରି ଭିତରେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ଏକ ଖୁସି ଖବର ଦେଇଛନ୍ତି, ଯାହା ଆପଣଙ୍କୁ ବହୁ ପୂର୍ବରୁ ଜଣା। ସେ ଇଣ୍ଡିଆନ୍ ଆଇଡଲ ମଞ୍ଚରେ ଆଶୁତୋଷଙ୍କ ହାତ ଧରିବେ ବୋଲି ଘୋଷଣା କରିଥିଲେ। ଆଉ ତାଙ୍କ ସହ ସେ କେମିତି ପରିଚିତ ହୋଇଥିଲେ, ତାହା ବି ସେ କହିଛନ୍ତି। ଜ୍ୟୋତିର୍ମୟୀ କହିଛନ୍ତି କି ଓଡ଼ିଆ ମେଟ୍ରିମୋନିରୁ ତାଙ୍କ ବାପା ଆଶୁତୋଷଙ୍କୁ ବାଛିଥିଲେ। ଆଉ ଆଶୁତୋଷଙ୍କ ଫଟୋକୁ ଦେଖି ଜ୍ୟୋତିର୍ମୟୀ ମଧ୍ୟ ତାଙ୍କୁ ବିବାହ କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ବାସ୍, ଏଇଠି ପଡ଼ିଥିଲା ଜ୍ୟୋତିର୍ମୟୀଙ୍କ ପାଇଁ ଜୀବନସାଥୀ ଖୋଜିବା ଉପରେ ପୂର୍ଣ୍ଣଚ୍ଛେଦ। ହଁ ଦର୍ଶକ ବନ୍ଧୁ, ଜ୍ୟୋତିର୍ମୟୀଙ୍କ ହେବାକୁ ଯାଉଥିବା ତାଙ୍କ ସ୍ୱାମୀଙ୍କ ନାମ ଆଶୁତୋଷ ସାମଲ। ସେ ଆବୁଧାବିରେ ଏକ କମ୍ପାନୀରେ ମ୍ୟାନେଜର ଭାବରେ କାମ କରନ୍ତି। ହେଲେ ଏବେ ଗୋଟେ କଥା ଉଠୁଛି କି ବିବାହ ପରେ ଭାରତ ଛାଡ଼ି ଯାଇପାରନ୍ତି ଜ୍ୟୋତିର୍ମୟୀ। ଆଉ ଏହାର କାରଣ ତାଙ୍କର ହେବାକୁ ଯାଉଥିବା ସ୍ୱାମୀଙ୍କ ପାଇଁ। ଯେହେତୁ ସେ ସୁଦୂର ଆବୁଧାବିରେ ଜବ୍ କରନ୍ତି, ତେଣୁ ଏସବୁକୁ ଦେଖି ଜ୍ୟୋତିର୍ମୟୀଙ୍କ ପ୍ରଶଂସକ କହିଲେଣି, ବିବାହ ପରେ ଭାରତ ଛାଡ଼ି ଆବୁଧାବିରେ ରହିପାରନ୍ତି ଜ୍ୟୋତିର୍ମୟୀ ନାୟକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? କ'ଣ ସତରେ ଜ୍ୟୋତିର୍ମୟୀ ଆବୁଧାବି ଯିବେ ନା ଭାରତରେ ରହିବେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାଇବେ।